ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବିଭିନ୍ନ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାନ ବଢ଼ିବାରେ ଲାଗିଛି। ବୁଧବାର କୋକସରା ବ୍ଲକ 22ଟି ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା ସଂଘ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ବିଡ଼ିଓ ସ୍ନେହପ୍ରଭା ମାଝୀଙ୍କ ଜରିଆରେ 5 ଦଫା ଦାବି ପ୍ରଦାନ କରାଯାଇଛି। ଧର୍ମଗଡ଼ ଉପଖଣ୍ଡ ସଭାପତି ଦିଗାମ୍ବର ବେମାଲଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୋକସରା ଶିବ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମଧ୍ୟରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ମାସିକ ଭତ୍ତା 480 ବଦଳରେ 6000 ଟଙ୍କା ବୃଦ୍ଧି, ୱାର୍ଡ଼ ମେମ୍ବର ପଦବୀରେ ଥାଇ ମୃତ୍ୟୁବରଣ କଲେ 10 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା ଜନିତ ଅକ୍ଷମ ହେଲେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା, କାର୍ଯ୍ୟ ଅବଧି ଶେଷ ହେବା ପରେ ଅବସରକାଳୀନ ଭତ୍ତା ବାବଦକୁ 2000 ଟଙ୍କା, ପଞ୍ଚାୟତର ସମସ୍ତ ବିକାଶମୂଳକ କାର୍ଯ୍ୟ ୱାର୍ଡ଼ ମେମ୍ବର ମାଧ୍ୟମରେ କରାଇବା, ପଞ୍ଚାୟତ ସ୍ତରରେ ହେଉଥିବା ସମସ୍ତ ସରକାରୀ ଯୋଜନାରେ ୱାର୍ଡ଼ ମେମ୍ବରମାନଙ୍କୁ ସାମିଲ କରିବା ପ୍ରଭୃତି ଦାବି ରହିଛି। ଏହି ଆନ୍ଦୋଳନକୁ କଂଗ୍ରେସ ନେତା ଦିଗାମ୍ବର ତୁରିଆ, ରାଜେନ୍ଦ୍ର ନାୟକ, ସନ୍ତୋଷ ପାଢ଼ୀ ପ୍ରମୁଖ ସମର୍ଥନ ଜଣାଇଥିଲେ।
ମୋର୍ ନାଁ ଦକ୍ଷସୀତା ନାୟକ। ମୁଁ ଧର୍ମଗଡ଼ ଉପଖଣ୍ଡୀୟ ମହିଳା ସଂଯୋଜିକା ଅଛେ। ଦେଖନ୍ ଆଜ୍ଞା, ଆମର ଗତ 16 ତାରିଖ ଦିନ ଆମ ଗୋଟେ
ଆମେ ୱାର୍ଡ଼ ମେମ୍ବର ଅଛୁ ଆଜ୍ଞା। ଆଜି ଯେତେବେଳେ ଡାକିଲେ ଆମେ ପଞ୍ଚାୟତକୁ ଯାଉ, ହେଲେ ଆମର ତ କୌଣସି ଭତ୍ତା ବି 240 ଟଙ୍କା ବଦଳରେ 480 ଟଙ୍କା କରୁଛନ୍ତି। ହେଲେ ଆମେ 480ରେ କ'ଣ ଭରଣ ପୋଷଣ କରିପାରିବୁ? ଖରା ହଉ, ବର୍ଷା ହଉ, ସବୁ ଟାଇମ୍ରେ ଡାକନ୍ତି, ହେଲେ ଆମେ ଯାଉଛୁ। ହେଲେ 10 ଲକ୍ଷ ଟଙ୍କା ଆମକୁ କିନ୍ତୁ ଇନ୍ସୁରାନ୍ସ ଦିଅନ୍ତୁ ଆଉ 6000 ଟଙ୍କା ଭତ୍ତା ଦିଅନ୍ତୁ। ହେଲେ କାହାର ଭତ୍ତା ହେଲାନି, କାହାର ଇନ୍ଦିରା ଆବାସ ଏଇଟା କ'ଣ ହରିଶ୍ଚନ୍ଦ୍ର ଯୋଜନା ହେଲାନି, କ'ଣ କାହାର ପିଲା ଛୁଆ ସ୍କୁଲ ଗଲେନି, ଅଙ୍ଗନବାଡ଼ି ଅଣ୍ଡା ଦେଲେନି, କ'ଣ ହେଲାନି, କାହାର ମଲା ହଜିଲା ଯାହା ହେଲା ଘରକୁ ଧାଇଁ ଆସିଲେ। ଆମେ ଖରା ବର୍ଷାରେ ବି ଧାଉଛୁ। ହେଲେ ଆମର ପରିବାର ନାହିଁ କି ଆଜ୍ଞା? ଆମର ତ ପରିବାର ଅଛି ନା। ହେଲେ 240 ଟଙ୍କା ବଦଳରେ 480 ଟଙ୍କାରେ ଆମେ କ'ଣ ପୋଷି ପାରିବୁ?
ମୁଁ କଳାହାଣ୍ଡି ଜିଲ୍ଲା ୱାର୍ଡ଼ ମେମ୍ବରମାନଙ୍କ ସଭାପତି।
ଆଜି ଯେନ୍ କୋକସରା ବ୍ଲକ ଆସିକରି ଆପଣ ଦାବିପତ୍ର ଦେଲେ ୱାର୍ଡ଼ ମେମ୍ବର ସଂଘ ତରଫରୁ, କାଣା ଦାବି ଅଛି, କାଣା କହିବେ?
ସାର୍ ଦେଖନ୍ତୁ, ସମସ୍ତ ପ୍ରତିନିଧିମାନଙ୍କୁ ସରକାର ଭତ୍ତା ବୃଦ୍ଧି କଲେ, କିନ୍ତୁ ଆମେ ଗ୍ରାସରୁଟ୍ରେ ୱାର୍ଡ଼ ମେମ୍ବରମାନେ ରାତି ଦିନ ଖରା ବର୍ଷାରେ 24 ଘଣ୍ଟା କାମ କରୁଛୁ ସାର୍। କିନ୍ତୁ ଦୁଃଖର କଥା, ସରକାର ଆମକୁ ଏତେ ନିଷ୍ଠୁର ଭାବିଲେ ଯେ ଗୋଟେ କୁଳି ମଜୁରିଆ ଠାରୁ ବି ଅତି ନିମ୍ନମାନ ଭାବିକି କେବଳ 240 ଟଙ୍କା ବୃଦ୍ଧି କରିଛନ୍। ତ ଆମର ଦାବି ରହୁଛି ସାର୍, ଆମକୁ ମାସକୁ 6000 ଟଙ୍କା ବୃଦ୍ଧି କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି ସାର୍। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ ସାର୍।
ତା ସହିତ ଅନ୍ୟାନ୍ୟ ଦାବି କ'ଣ ଅଛି?
ଆମର ଦାବି ସାର୍ ତାର ସହିତ ଅଛି ଆମେମାନଙ୍କର ବୀମା ରାଶି ସାର୍, ଯେଉଁଟା ରହୁଛି ବୀମା ରାଶି 10 ଲକ୍ଷ ଟଙ୍କା ଏବଂ ଆଂଶିକ ଦୁର୍ଘଟଣା ପାଇଁ ସାର୍ ଆମକୁ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ଏବଂ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ରହୁଛି ସାର୍ ଆମ ୱାର୍ଡ଼ ମେମ୍ବରମାନଙ୍କୁ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।